ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ। କାରଣ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବେ ଏହାକୁ ନେଇ କଡ଼ା ନିୟମ କରିଛନ୍ତି। ଇ ଚାଲାଣକୁ 3 ମାସ ଭିତରେ ନ ଭରିଲେ ବାତିଲ କରାଯିବ ଡ୍ରାଇଭିଂ ଲାଇସେନ୍ସ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଗାଡ଼ି ଚାଳକଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିୟମ ପାଳନ ନେଇ ପ୍ରତିବଦ୍ଧତା ସୃଷ୍ଟି କରିବାକୁ ଏପରି ଏକ କଠୋର ନିୟମ ଆସିଛି। ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡିଏଲ୍। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ସାବଧାନ। ଗାଡ଼ିର ଚାଲାଣ ନ ଭରିଲେ କଡ଼ା କାର୍ଯ୍ୟାନୁଷ୍ଠାନ। 3 ମାସ ଭିତରେ ଇ ଚାଲାଣ ନ ଭରିଲେ ବାତିଲ ହୋଇଯିବ ଆପଣଙ୍କ ଲାଇସେନ୍ସ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଠୋର ହେଲେ ସରକାର। ଗୋଟିଏ ଆର୍ଥିକ ବର୍ଷରେ 3 ଥର ଇ ଚାଲାଣ ଆସିଥିଲେ 3 ମାସ ପାଇଁ ସସ୍ପେଣ୍ଡ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରୁଛନ୍ତି ଆଉ ଇ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟରେ ଭରୁନାହାନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ କଡ଼ା ନିୟମ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ନିୟମ ଖିଲାପକାରୀଙ୍କ ଉପରେ କୋଟି କୋଟି ଟଙ୍କା ଜରିମାନା ବାକି ରହିଛି। 2025ରେ 31.1 କୋଟି ଇ ଚାଲାଣ କରାଯାଇଛି। ଇ ଚାଲାଣର ମୋଟ ଜରିମାନା ପରିମାଣ 40,548 କୋଟି। ସେଥିମଧ୍ୟରୁ ଆଦାୟ ହୋଇଛି ମାତ୍ର 16,324 କୋଟି ଟଙ୍କା। ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40% ରହିଛି। ଏହାକୁ ଦୃଷ୍ଟିରେ ରଖି ଏପରି କଠୋର ନିୟମ ଆଣିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ଯଦି ରାଜ୍ୟୱାରୀ ଦେଖିବା, 2025ରେ ରାଜସ୍ଥାନରେ ସର୍ବାଧିକ 87.7 ଲକ୍ଷ ଇ ଚାଲାଣ କଟିଛି। 2333 କୋଟି ଟଙ୍କା ଜରିମାନା ପଡ଼ିଛି। ସେଥିରୁ 1774 କୋଟି ଆଦାୟ ହୋଇଛି, ଯାହାକି 76%। ରାଜସ୍ଥାନ ପଛକୁ ରହିଛି ବିହାର। ବିହାରରେ 74.3 ଲକ୍ଷ ଇ ଚାଲାଣ କଟାଯାଇଛି। 2400 କୋଟି ଜରିମାନା ଧାର୍ଯ୍ୟ ହୋଇଥିବା ବେଳେ 1716 କୋଟି ଆଦାୟ ହୋଇଛି। ମୋଟ 71% ଜରିମାନା ଆଦାୟ ହୋଇଛି। ତା ତଳକୁ ମଧ୍ୟପ୍ରଦେଶ ଅଛି। ମଧ୍ୟପ୍ରଦେଶରେ 49,40,000 ଇ ଚାଲାଣ କଟାଯାଇଛି। ଜରିମାନା ପରିମାଣ 1965 କୋଟି ଥିବାବେଳେ ଆଦାୟ ହୋଇଛି 1305 କୋଟି ଟଙ୍କା। ମହାରାଷ୍ଟ୍ରରେ 66.2 ଲକ୍ଷ ଚାଲାଣ କଟିଥିବା ବେଳେ ଜରିମାନା ପରିମାଣ 2109 କୋଟି ଟଙ୍କା ଅଛି। ସେଥିରୁ ଆଦାୟ ହୋଇଛି 1353 କୋଟି। ହରିୟାଣାରେ 1.4 କୋଟି ଇ ଚାଲାଣ କଟିଥିବା ବେଳେ 2804 କୋଟି ଜରିମାନା କଟିଛି। ଜରିମାନା ଆଦାୟ ପରିମାଣ 1738 କୋଟି ଅଛି। ରାଜଧାନୀ ଦିଲ୍ଲୀରେ 5 କୋଟି 30 ଲକ୍ଷ ଚାଲାଣ କଟିଛି। ମୋଟ 4468 କୋଟି ଜରିମାନା ପଡ଼ିଥିବା ବେଳେ ସେଥିରୁ 645 କୋଟି ଆଦାୟ ହୋଇଛି। ସେହିପରି ଓଡ଼ିଶାରେ 70,70,000 ଇ ଚାଲାଣ କଟିଛି। ମୋଟ ଜରିମାନା ପରିମାଣ 2068 କୋଟି ଥିବାବେଳେ ସେଥିରୁ ଆଦାୟ ହୋଇଛି 599 କୋଟି। ବାରମ୍ବାର ନୋଟିସ୍ ପରେ ମଧ୍ୟ ଜରିମାନା ଅର୍ଥ ଜମା କରୁନାହାନ୍ତି ଟ୍ରାଫିକ୍ ନିୟମ ଖିଲାପକାରୀ। ସେମାନଙ୍କୁ ସାବାଡ଼ କରିବା ପାଇଁ କଠୋର ହୋଇଛି ପରିବହନ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଜଲିଉଡର।